ମା, ମୁଁ ତୋ ପୁଅ କହୁଛି। ତୁ ଯାହାକୁ 10 ମାସ 10 ଦିନ ଗର୍ଭରେ ଧାରଣ କରି ଜନ୍ମ ଦେଇଥିଲୁ, ମୁଁ ତୋର ସେଇ ବକଟେ ପୁଅ କହୁଛି। ମା, ତୁ ମୋତେ କାହିଁକି ପର କରିଦେଲୁ? ମୋତେ ତୁ ମାରିଦେଲୁ ନା ମୁଁ ଜନ୍ମ ହେବା ପରେ ମରିଗଲି ମୁଁ ଜାଣିନି। ଯଦି ମାରିଦେଇଛୁ, ତେବେ ନିଜ ରକ୍ତର ପୁଅକୁ ମାରିବାକୁ ତୋ ହାତ ଗଲା କେମିତି? ଆଉ ଯଦି ମୁଁ ଜନ୍ମ ହେବା ପରେ ମୃତ୍ୟୁବରଣ କଲି, ତେବେ ମୋର ଶବକୁ ଦାହ ସଂସ୍କାର ନ କରି ଫିଙ୍ଗିଦେଲୁ କେମିତି? ଯଦି ଅବୈଧ ସମ୍ପର୍କରୁ ମୋର ଜନ୍ମ, ତେବେ ସେଥିରେ ମୋର ବା ଦୋଷ କ'ଣ? ତୁମର ଭୁଲ ପାଇଁ ମୋତେ ସଜା ଦେଲ କାହିଁକି? ସତେ ଯେପରି ଏମିତି ଅନେକ ପ୍ରଶ୍ନ କରି ବଲାଙ୍ଗୀର ସହର ମାଲପଡ଼ାର ଏକ ଗଳିରେ ପଡ଼ି ରହିଥିଲା ନବଜନ୍ମିତ ଶିଶୁପୁତ୍ର। ଆଜି ସକାଳୁ ସକାଳୁ କିଛି କୁକୁର ମୃତ ଶିଶୁକୁ ଆଣି ପଡ଼ା ଭିତରେ ଝୁଣି ଖାଉଥିଲେ। ସ୍ଥାନୀୟ ଲୋକ କୁକୁରକୁ ଘଉଡ଼ାଇ ବଲାଙ୍ଗୀର ଟାଉନ ପୋଲିସକୁ ଖବର ଦେଇଥିଲେ, କିନ୍ତୁ ଘଣ୍ଟାଏ ବିତିଗଲା ପରେ ବି ପୋଲିସ ପହଞ୍ଚି ନଥିଲା। ନିଜ ନିଜ କାମରେ ବ୍ୟସ୍ତ ଥିବା ଲୋକେ ଶବର ଭିଡିଓ କରି ନିଜ ନିଜ କାମରେ ପଳାଇ ଯାଉଥିଲେ। ଶବର ଭିଡିଓ ପାଇବା ପରେ ଆମ କ୍ୟାମେରା ଟିମ୍ ପହଞ୍ଚିଥିଲା ଶବ ପଡ଼ିଥିବା ସ୍ଥାନରେ। ଆମେ ପହଞ୍ଚିବା ପରେ ସେଠାରେ କିନ୍ତୁ ଆଉ ଶବ ନଥିଲା। ସ୍ଥାନୀୟ ଲୋକଙ୍କୁ ପଚାରିବାରୁ ଯେଉଁ କୁକୁରମାନେ ଶବକୁ ଆଣିଥିଲେ, ସେଇ କୁକୁରମାନେ ପୁଣି ସେ ଶବକୁ ନେଇଯାଇଥିବା କହିଥିଲେ।
ସକାଳୁ ସମସ୍ତେ ଦେଖବାର୍କେ ପାଇଲେ ଇନୁ ଗୋଟେ ଛୁଆଟେ ପଡ଼ିଥିଲା। ଏନେ ବୋଇଲେ ଛୁଆଟେ ପଡ଼ିଥିଲା, ବୋଧେ କୁକୁର ଆଣିଥିଲା କି କାଣା ହେଇଥିଲା କେ ହେଲେ ବୋଇଲେ ସମସ୍ତେ ଡାକିଲେ, ମୁଇଁ ବି ଦେଖିଲି। ତ ଇନୁ ଯେ ଘର ମାଲିକ ଅଛନ୍, ଘର ମାଲିକକେ ଫୋନ୍ କରାହେଲା, ସେ ଆସିଲେ। ସେ ପୋଲିସକେ ବି ଫୋନ୍ କରିଥିଲେ ଗୋଟେ ଡେଡ୍ ବଡି ପଡ଼ିଥିଲା ବୋଲିକିରି। ତାପରେ କେହି ତ ପୋଲିସ ବି ନାଇଁ ଆସି। ତାପରେ ବୋଧେ ଫେର କୁକୁର ଫେର ଉଠେଇ ନେଇକିରି ସିଆଡ଼େ ନେଇକିରି ପଳାଲା, ଛୁଆମାନେ ଯାହା କହିବାର ହିସାବରେ। ନାଇଁ, ଡେଡ୍ ବଡି ତ ଆମେ ଉଠେଇ ପାରୁ ସାର୍, ଦେଖିଲେ ତ ଉଠେଇ ନାଇଁ ପାରୁ ସାର୍, ପୋଲିସକେ ଖବର କରାହେବା ଏକା। ତ ପୋଲିସ ଯେହେତୁ ନାଇଁ ଆସିଲା, ଫେର କିଛି ଟାଇମ୍ ପରେ ଫେର କୁକୁର ନେଇକିରି ପଳାଲା ବୋଲି ଛୁଆମାନେ କହୁଛନ୍।
କୁକୁର ରେଲୱେ ଲାଇନ୍ ନିକଟରେ ଥିବା ବୁଦାମୂଳକୁ ଶବ ନେଇଥିବା ଜାଣିବା ପରେ ଆମେ ବହୁତ ଖୋଜାଖୋଜି କରିଥିଲୁ, କିନ୍ତୁ କିଛି ଖୋଜ ଖବର ପାଇନଥିଲୁ। ପୋଲିସ ଠିକ୍ ସମୟରେ ପହଞ୍ଚିଥିଲେ ହୁଏତ ଶବକୁ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ପଠାଇଥାନ୍ତା। ଶିଶୁ ମୃତ୍ୟୁର କାରଣ ଜଣାପଡ଼ିବା ସହିତ ପୋଲିସ ଆଗକୁ ତଦନ୍ତ କରିପାରିଥାନ୍ତା। କିନ୍ତୁ ଏପରି ଏକ ସମ୍ବେଦନଶୀଳ ଘଟଣାରେ ପୋଲିସ ଚୁପଚାପ ରହିବା ଅନେକଙ୍କୁ ଆଶ୍ଚର୍ଯ୍ୟ କରିଛି। ଯଦି ଶିଶୁଟିକୁ ହତ୍ୟା କରାଯାଇଥିବ, ତେବେ ବିନା ଶବରେ ହତ୍ୟାକାରୀ ପାଖରେ ପୋଲିସ ପହଞ୍ଚିବ କେମିତି? ଯଦି ମୃତ ଶବ ଫିଙ୍ଗା ଯାଇଥିବ, ତେବେ ମୃତ୍ୟୁର କାରଣ ଆଉ ମୃତ ଶିଶୁର ବାପା ମାଙ୍କ ପରିଚୟ ପୋଲିସ ପାଇବ କେମିତି? ମଣିଷ ମାଂସକୁ କୁକୁର ଆହାର କରିବା, ମୃତ ଶିଶୁ ପୁତ୍ରର ଶବକୁ କୁକୁର ଖାଇବା ନିହାତି ଭାବରେ ମାନବିକ ଅଧିକାରର ଉଲ୍ଲଂଘନ। ତେବେ ଏଥିପାଇଁ ଦାୟୀ କିଏ ରହିବ, ତାହା ଏବେ ବଡ଼ ପ୍ରଶ୍ନ। ବଲାଙ୍ଗୀରରୁ ଘଟେଶ୍ୱର ମିଶ୍ରଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।